ନମସ୍କାର, ଆପଣ ସମସ୍ତଙ୍କୁ ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ସ୍ୱାଗତ। ଆଜି ଚାଲନ୍ତୁ ସମସ୍ତଙ୍କର ଫେଭରାଇଟ୍ ଆପଲ୍ ସେକ୍ ତିଆରି କରିବା ଆଉ ତାପରେ ତିଆରି କରିବା ମିକ୍ସ ଫ୍ରୁଟ୍ ଜୁସ୍। ଦୁଇଟା ବଡ଼ ସେଉକୁ ଚୋପା ଛଡ଼େଇ ତାର ମଞ୍ଜି ବାହାର କରିକି ସ୍କୋୟାର ସାଇଜ୍ରେ ମୁଁ ଏମିତି କାଟି ନେଇଛି। ଆଉ 2 ଚାମଚ ଚିନି ଦେଉଛି। ଆପଣ ଏଠି ମିଶ୍ରି ଦେଇପାରିବେ, ଚିନି ଠାରୁ ମିଶ୍ରି ବେଶୀ ଭଲ। ଗୋଟେ ଗ୍ଲାସ୍ ପାଖାପାଖି ମୁଁ ଏଇଠି ପୁରା ଚିଲ୍ଡ କ୍ଷୀର ନେଇଛି, ଯେଉଁଟା ସିଝେଇକି ଫ୍ରିଜ୍ରେ ଅଧିକ ସମୟ ଟିକେ ରଖିଥିଲି। ଏବେ ଆମେ ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି କ୍ଷୀର ଦେଇଥିଲି ଆଉ ତାପରେ ଆଉ ଅଧା ଗ୍ଲାସ୍ରୁ ଟିକେ ଅଧିକ କ୍ଷୀର ଏଥିରେ ମିଶାଇଥିଲି, କାହିଁକିନା ବହୁତ ବହଳିଆ ହେଇଥିଲା ଆଉ ବହୁତ ବହଳିଆ ବି ଭଲ ଲାଗିବନି। କାଜୁ, ପେସ୍ତା ବାଦାମକୁ ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟିକି ରଖିଛି। ଦେଖନ୍ତୁ, ଏମିତି ସୁନ୍ଦର ଭାବରେ କାଟିକି ରଖିଥିଲି। ତାକୁ ଗାର୍ନିସିଂ କରିଦେବା। ମୁଁ ଟିକେ ଅଧିକ କି ଏଥିରେ ନେଇଛି, କାହିଁକିନା ମୁଁ କାଜୁ ଗ୍ରାଇଣ୍ଡିଙ୍ଗ କରିନି ସେଥିପାଇଁ। ଆଉ ତାପରେ ଗୋଟେ ଛୋଟ ଖଣ୍ଡ ସେଉକୁ ପୁରା ଛୋଟ ଛୋଟ କାଟିକି ଟିକେ ସଜେଇ ନେଇଛି, ବେଶୀ ଭଲ ଦେଖାଯିବ ଆଉ ଭଲ ବି ଲାଗିବ। କେମିତି ଲାଗିଲା ନିଶ୍ଚୟ କହିବେ। ମିକ୍ସ ଫ୍ରୁଟ୍ ଜୁସ୍ ବନେଇବା ପାଇଁ ମୁଁ କ'ଣ ନେଇଛି ଦେଖନ୍ତୁ: ଅଙ୍ଗୁର, ଡାଳିମ୍ବ, କମଳା ଆଉ ସେଉ। ପ୍ରଥମେ ମୁଁ ଡାଳିମ୍ବକୁ ଛଡ଼େଇ ନେବି। ସାଙ୍ଗମାନେ, ଆପଣଙ୍କ ସହିତ ଏମିତି କେବେ ହେଇଛି କି ନାହିଁ ମୁଁ ଜାଣିନି, ତଥାପି ଭାବୁଛି ନିଶ୍ଚୟ ହେଇଥିବ। ମୋ ସହିତ ତ ବହୁତ ଥର ଏମିତି ହୁଏ। ଘରକୁ ଫଳ ଆସିଥିବ, ଦିନେ 2 ଦିନ ପର୍ଯ୍ୟନ୍ତ ଯାହା ଯେମିତି ଆମେ ଖାଇଥିବା, ତାପରେ ଫ୍ରିଜରେ ରଖିଦେଇଥିବା ଆଉ ଅଳ୍ପ ଅଳ୍ପ ଫଳ ସବୁ ବଳି ଯାଇଥିବ। ଆଉ ସେମିତି ସିଚୁଏସନ୍ରେ ଏମିତି ମିକ୍ସ ଫ୍ରୁଟ୍ ଜୁସ୍ ତିଆରି କରନ୍ତୁ, ପିଅନ୍ତୁ, ପୁରା ଦିଲ ଖୁସ୍ ହେଇଯିବ। କମଳାରୁ ଏମିତି ସବୁ ମଞ୍ଜି ଛଡ଼େଇ ନେବା, ନହେଲେ ପିତା ଲାଗିବ। ଏବେ ସବୁ ଫ୍ରୁଟ୍ସକୁ ଏଇ ଜାର୍ରେ ଆମେ ନେଇଯିବା। ମୁଁ ଏଥିରେ ସାଙ୍ଗମାନେ ଚିନି ଦେଉନି, ମିଶ୍ରି ଦେବି। ଆଉ ବଡ଼ ଖଣ୍ଡ ମିଶ୍ରି ଥିଲା, ମୁଁ ତାକୁ ହେମଦସ୍ତାରେ ଟିକେ ଛୋଟ ଖଣ୍ଡ କରିଦେଇଛି। ଅଧା ଗ୍ଲାସ୍ରୁ କମ୍ ପାଣି ମୁଁ ଏଥିରେ ଦେଉଛି, ବେଶୀ ପାଣି ଦେବେନି, ପୁଣି ପୁରା ପାଣିଚିଆ ହେଇଯିବ। ସବୁ ଫ୍ରୁଟ୍ସକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ଯେମିତି ଗୋଟା ଗୋଟା ନ ରୁହେ। ଏବେ ଏସବୁକୁ ଆମେ ଭଲ ଭାବରେ ଛାଣି ନେବା। ଆଜି ପ୍ରଥମ ଥର ପାଇଁ ଯେଉଁ ସାଙ୍ଗମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଯଦି ଭଲ ଲାଗୁଥାଏ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ହଁ, ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି, ତାହେଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣଙ୍କ ପାଖରେ ମୋର ନୋଟିଫିକେସନ୍ ନ ପହଞ୍ଚିଲା, ତାହେଲେ ଦିନେ ଛାଡ଼ି ଦିନେ ମୁଁ ଭିଡ଼ିଓ ପକାଉଛି, ଆଉ ଠିକ୍ 7:30 ସମୟରେ ନିଶ୍ଚୟ ଦେଖିବେ। ଏବେ ଚାଲନ୍ତୁ ଗୋଟେ ଗ୍ଲାସ୍ରେ ଢାଳି ନେବା ଆମର ଫ୍ରୁଟ୍ ଜୁସ୍କୁ। ଆଉ ତାପରେ ଗୋଲମରିଚ 4-5ଟାକୁ ହେମଦସ୍ତାରେ ଭଲ ଭାବରେ ଗୁଣ୍ଡ କରିଦେବା। ସେଥିରେ ଦେଇଦେବା ଗୋଟେ ଚିମୁଟା ହେବ, ଆଉ ବ୍ଲାକ୍ ସଲ୍ଟ ବି ଗୋଟେ ଚିମୁଟା ଦେବା। ହଁ ସାଙ୍ଗମାନେ, ଯେତେବେଳେ ଫ୍ରୁଟ୍ସକୁ ଗ୍ରାଇଣ୍ଡ କରିବେ ସେତେବେଳେ ଆଇସ୍ କ୍ୟୁବ୍ 4-5 ପିସ୍ ଦେଇଥିବେ, କାହିଁକିନା ଏବେ ଯେଉଁ ଖରାଦିନ ଆସୁଛି ଟିକେ ଥଣ୍ଡା ଥଣ୍ଡା ହିଁ ଭଲ ଲାଗିବ। କିନ୍ତୁ ମୁଁ ଦେଇନାହିଁ, ମୋତେ ଥଣ୍ଡା ଟିକେ ବେଶୀ ଭଲ ଲାଗେନି ସେଥିପାଇଁ। ତାପରେ ଫଳଟା ଫ୍ରିଜ୍ରେ ଥିଲା, ଯେତିକି ଥଣ୍ଡା ନର୍ମାଲ୍ ମୋର ଦରକାର ମୁଁ ସେମିତି ହିଁ ତିଆରି କରିଛି। ଆପଣ କିନ୍ତୁ ନିହାତି ଦେବେ। ଫ୍ରୁଟ୍ ଜୁସ୍ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଯେଉଁ ସାଙ୍ଗମାନେ ମୋର ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ସେମାନେ ଭିଡ଼ିଓ ସବୁବେଳେ ଦେଖନ୍ତୁ। ଆଉ ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବି କହୁଛି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। Thank you.